अगर आज हम लोग अपने के लिए वॉइस नहीं उठाएंगे तो कोई हमारे लिए वॉइस नहीं उठाएगा।
ତାପରେ ସାରା ଦେଶରେ ମିଳିଥିଲା ଶୁଣିବାକୁ ଗୋଟିଏ କଥା।
देखिए, हम लोग पहला दिन से बोले थे कि ममता बनर्जी का पुलिस के ऊपर हमारा भरोसा नहीं है।
बीच चौराहे पे फांसी दो।
ନାଇଁ ନାଇଁ ନାଇଁ, ତାକୁ ଫାଶୀ ନୁହଁ। ଫାଶୀ ଦେଲେ ତ ସେ ଗୋଟେ ସେକେଣ୍ଡରେ ମରିଯିବ, କଷ୍ଟଟା ଜାଣିବ କେମିତି?
9 अगस्त 2024 सुबह के तकरीबन 10 बजे का समय था। कोलकाता के आरजी कर मेडिकल कॉलेज हॉस्पिटल से एक फोन कॉल आया और फोन कॉल उठाने वाले व्यक्ति की आवाज में घबराहट साफ झलक रही थी। फोन के दूसरी तरफ से आवाज आई, "क्या आप लेडी डॉक्टर के पिताजी बात कर रहे हैं?" तब उन्होंने हां में जवाब दिया।
ତାପରେ ସେ ବ୍ୟକ୍ତି ଜଣକ କହିଥିଲେ, ଆପଣ ଯେତେ ଜଲ୍ଦି ଆସି ହସ୍ପିଟାଲରେ ପହଞ୍ଚି ଯାଆନ୍ତୁ, ଆପଣଙ୍କ ଝିଅର ଦେହ ବହୁତ ଖରାପ ଅଛି। ଆଉ ଏତିକି କହିସାରିଲା ପରେ ଫୋନ୍ଟିକୁ କାଟି ଦେଇଥିଲେ। ଆଉ ମମିତାଙ୍କ ପିତା ପୁଣି ଥରେ ଫୋନ୍ କରି ପଚାରିଥିଲେ ଯେ ମୋ ଝିଅର କ'ଣ ହେଇଛି?
"आपकी बेटी की तबीयत बहुत ज्यादा खराब है।" पिता को इस खबर पर यकीन नहीं हुआ। उनकी बेटी, जो एक समर्पित डॉक्टर थी, रात में बिल्कुल ठीक थी, अचानक से उसे ऐसा क्या हो गया?
ଆଉ ତାପରେ ସେ ବ୍ୟକ୍ତି ଜଣକ କହିଥିଲେ,
सब आपकी बेटी ने अपनी जीवन लीला समाप्त कर ली है।
ଆଉ ଏଇ କଥା ଶୁଣିଲା ପରେ ମମିତା ପିତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଯେ ପ୍ରତିଦିନ ରାତି ପାହିଲେ କେତେ ଯେ ଲୋକଙ୍କୁ ନୂଆ ଜୀବନ ଦେଉଥିଲା, ସେ ଆଜି ଜୀବନ ହାରିଦେଲା। ଏ କଥା ତାଙ୍କ ବାପାଙ୍କର କେବେ ବି ବିଶ୍ୱାସ ହେଇନଥିଲା। ଆଉ ଏଇ କଥା ଶୁଣିଲା ପରେ ତାଙ୍କ ମା ବି କାନ୍ଦିବାକୁ ଲାଗିଥିଲେ। ତଥାପି ସେ ଡେରି ନକରି ପହଞ୍ଚି ଯାଇଥିଲେ ହସ୍ପିଟାଲ ପାଖରେ। ଆଉ ସେଠି ପହଞ୍ଚିଲା ବେଳକୁ ଲୋକମାନଙ୍କର ବହୁତ ଭିଡ଼ ଜମି ଯାଇଥିଲା। କେହି ବିଶ୍ୱାସ କରିପାରୁନଥିଲେ ଯେ ଏହା କେମିତି ହେଲା। କିନ୍ତୁ ସେତେବେଳକୁ ଏହା ସାରା ଦେଶରେ ବିଜୁଳି ବେଗରେ ଖେଳି ଯାଇଥିଲା। ଦୁଃଖର କଥା ଯେ ତଥାପି କୋଲକାତା ପୋଲିସ କହୁଥିଲା ଏହା ଏକ ଆତ୍ମହତ୍ୟା।
ପ୍ରଥମେ ମାମଲା ଜଣାପଡ଼ିବା ପରେ ପୋଲିସ କହିଥିଲା ଆତ୍ମହତ୍ୟା। ହେଲେ ପରିବାର ଲୋକ ଏହାକୁ ମାନିବାକୁ ନାରାଜ ଥିଲେ।
ପୋଲିସର ତଦନ୍ତ ସନ୍ଦେହଜନକ ଥିବାରୁ କୋଲକାତା ହାଇକୋର୍ଟ ଟେକି ଦେଇଥିଲେ ସିବିଆଇ ହାତକୁ ଏହା ତଦନ୍ତ କରିବା ପାଇଁ। ଆଉ ଏହାରି ଭିତରେ ରିପୋର୍ଟ ଆସିଯାଇଥିବାରୁ ପୋଲିସ ମିଛ କହୁଥିବାର ପ୍ରମାଣ ମଧ୍ୟ ମିଳିଯାଇଥିଲା।
କୋଲକାତା ଗଣଦୁଷ୍କର୍ମ, ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପୀଡ଼ିତାଙ୍କ ଶରୀରର 14 ଜାଗାରେ ଅଛି କ୍ଷତ ଚିହ୍ନ। ଦୁଷ୍କର୍ମ ପରେ ତଣ୍ଟି ଚିପି କରାଯାଇଛି ହତ୍ୟା।
ଆଉ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଦିଆଯାଇଥିଲା କି ମମିତାଙ୍କୁ ଗଣଦୁଷ୍କର୍ମ କରି ହତ୍ୟା କରାଯାଇଛି।
ଅଭିଯୋଗ ହୋଇଛି କି ମାମଲାକୁ ଚାପି ଦେବାକୁ ପୁରା ଚେଷ୍ଟା କରିଥିଲେ ବଙ୍ଗ ସରକାର।
ଏଇଥିପାଇଁ ପୋଲିସ ପ୍ରଶାସନ ମିଛ କହୁଥିଲେ, ଏଇଥିପାଇଁ ସରକାର ତାକୁ ଘୋଡ଼େଇବାକୁ ଚାହୁଁଥିଲେ। କାଳ ଦିଦିଙ୍କ ହାତରୁ ଶାସନ ଭାରଟା ଚାଲିଯିବ କି, ସେଥିପାଇଁ କୋଲକାତା ପୋଲିସ ମିଛ କହୁଥିଲେ। ଆଉ ମମତା ବାନାର୍ଜୀ ମଧ୍ୟ କେସ୍ଟାକୁ ଚପେଇ ଦେବାକୁ ଚେଷ୍ଟା କରୁଥିଲେ, କାରଣ ଦିଦି ଭଲସେ ଜାଣିଛନ୍ତି ଯଦି ହାତରୁ ଶାସନ ଭାରଟା ଚାଲିଯାଏ, ବୋଧେ ଦିଦିଙ୍କୁ ଆଉ ସେ କ୍ଷମତାଟା ମିଳିବ ନାହିଁ। ସେଥିପାଇଁ ଦିଦି କେସ୍ଟାକୁ ଚପେଇ ଦେବାକୁ ଚେଷ୍ଟା କରୁଥିଲେ। ଆଉ ସେଥିପାଇଁ କୋଲକାତା ପୋଲିସ ଗୋଟେ ଗଣଦୁଷ୍କର୍ମକୁ ଗୋଟେ ଆତ୍ମହତ୍ୟା ବୋଲି କହୁଥିଲା। ଆଉ ତାପରେ ସାରା ଦେଶରେ ମିଳିଥିଲା ଶୁଣିବାକୁ ଗୋଟିଏ କଥା।
It's not a rape of a doctor, it's a rape of a daughter. अगर आज हम लोग अपने के लिए वॉइस नहीं उठाएंगे तो कोई हमारे लिए वॉइस नहीं उठाएगा।
ଦେଖନ୍ତୁ, କୋଉ ଭଳି ଭାବରେ ଲୋକ ଏବେ ସଚେତନ ହେଲେଣି। ବାଇଟ୍ ଦେଲା ବେଳେ କାନ୍ଦି ପକଉଥିଲେ, ଏମିତି କହୁଥିଲେ ସେ ଗୋଟେ ଡକ୍ଟର ନୁହଁ, ସିଏ ହେଉଛି ଗୋଟେ ଡକ୍ଟର, ମାନେ ସେ ଆମ ସମସ୍ତଙ୍କର ଝିଅ ଥିଲା। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଏଇଭଳି କେସ୍ ପାଇଁ କେତେ କେତେ ସରକାର ଉଡ଼ି ଯାଇଛନ୍ତି, ତ ମମତା ଦିଦି ବା ଆସିବେ କୋଉଠୁ? ତ ବର୍ତ୍ତମାନ ସଜାଗ ହେବାର ସମୟ ଆସିଛି। ଆପଣମାନେ ସମସ୍ତେ ପ୍ରତିଜ୍ଞା କରନ୍ତୁ, ଏଇଭଳି ସରକାରକୁ ନିଶ୍ଚିନ୍ତ ଭାବରେ ହଟାଇବା ଦରକାର। ନହେଲେ ହୁଏତ କାଲି ଆପଣଙ୍କ ପାଳି ମଧ୍ୟ ପଡ଼ିଯାଇପାରେ। ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ, ଏ ସରକାର ବଦଳିବା ଦରକାର।
सिर्फ डॉक्टर की मांग नहीं है, एक बेटी, इस देश की बेटी की मांग है और जब तक सीपीए लागू नहीं होगा, तब तक हम नहीं हिलेंगे यहाँ से।
ଏବେ ହୁଏତ ଦିଦି ବୁଝିପାରୁଥିବେ ତାଙ୍କର ସରକାର ଆଉ କେତେ ଦିନ ରହିବ ଆଉ ତାଙ୍କୁ ଲୋକମାନେ କେତେ ସମର୍ଥନ କରିବେ। ମୋ ମତରେ ଆପଣଙ୍କୁ କେହି ଗାଦିଚ୍ୟୁତ କରାଇବା ପୂର୍ବରୁ ଆପଣ ନିଜେ ନିଜେ ରିଜାଇନ୍ ଦେଇ ଘରେ ଶାନ୍ତିରେ ଶୋଇପଡ଼ନ୍ତୁ।
देखिए, हम लोग पहला दिन से बोले थे कि ममता बनर्जी का पुलिस के ऊपर हमारा भरोसा नहीं है।
ଯୋଉ ସରକାର ଗୋଟେ ବଳାତ୍କାରକୁ ସପୋର୍ଟ କରୁଛି, ଯୋଉ ସରକାର ଗୋଟେ ପୀଡ଼ିତାକୁ ନ୍ୟାୟ ଦେବା ବଦଳରେ ତାକୁ ଆତ୍ମହତ୍ୟାର ରୂପ ଦଉଛି, ସେଭଳି ସରକାରକୁ ତୁରନ୍ତ ବିଦା କରନ୍ତୁ।
बीच चौराहे पे फांसी दो।
ନାଇଁ ନାଇଁ ନାଇଁ, ତାକୁ ଫାଶୀ ନୁହଁ। ଫାଶୀ ଦେଲେ ତ ସେ ଗୋଟେ ସେକେଣ୍ଡରେ ମରିଯିବ, କଷ୍ଟଟା ଜାଣିବ କେମିତି? ଯେମିତି ସେ ଜଣକୁ ଛଟପଟ କରି ମାରିଛି, ତାକୁ ଠିକ୍ ସେମିତି ମାରିବା ଦରକାର। ମୋ ମତରେ ତା ଯୌନାଙ୍ଗକୁ କାଟି ତା ହାତରେ ଧରାଇ ଦିଅନ୍ତୁ, ଆଉ କୌଣସି ପ୍ରକାର ଟ୍ରିଟମେଣ୍ଟ କରାଯିବ ନାହିଁ ଯେ ପର୍ଯ୍ୟନ୍ତ ସେ ସେଥିରେ ଛଟପଟ ହେଇକି ନ ମରିଛି। ନହେଲେ ଆଉ ଗୋଟେ ତାଠୁ ଭଲ ଉପାୟ କହୁଛି। ଗୋଟେ ପଡ଼ିଆରେ ନେଇ ତାକୁ ଅଣ୍ଟା ପର୍ଯ୍ୟନ୍ତ ପୋତି ଦିଅନ୍ତୁ ଆଉ ସବୁ ଲୋକମାନଙ୍କୁ କୁହନ୍ତୁ ତାକୁ ଟେକା ମାରି ଚାଲିଥିବେ ଯେ ପର୍ଯ୍ୟନ୍ତ ସେ ନ ମରିଛି। ତାହେଲେ ହୁଏତ କିଛିଟା ବଳାତ୍କାର ଆମ ଦେଶରୁ କମି ଯାଇପାରେ।
हम लोग का एक डिमांड है, ममता बनर्जी का इस्तीफा।
ଆଉ ଯଦି ମମତା ବାନାର୍ଜୀ ରିଜାଇନ୍ ନ ଦଉଛନ୍ତି, ତାହେଲେ ବାଂଲାଦେଶ ଭଳିଆ ବାଡେଇ ବାଡେଇ ଗୋଡେଇକିରି ତାକୁ ତଡ଼ିକି ବିଦା କରନ୍ତୁ। ତାହେଲେ ହୁଏତ ଦେଶରେ କିଛିଟା ପରିବର୍ତ୍ତନ ଆସିଯାଇପାରେ। ତ ଆପଣଙ୍କର ମତାମତ ନିଶ୍ଚିନ୍ତ ଲେଖିବେ। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।